ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭେଜ୍ ମୋମୋ ଆଉ ତା ସହିତ ପୁରା ଚଟପଟା ଲାଲ ଚଟନି ରେସିପି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏମିତି ମୋମୋ ଆପଣ ଘରେ ଯେତେବେଳେ ଚାହିଁବେ ବନେଇକି ଏମିତି ଖାଇପାରିବେ। ବହୁତ କମ୍ ସମୟରେ ହେଇଯାଇଥାଏ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଏଇ ମୋମୋଜ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ଡୋଟେ ବନେଇ ନେଉଛି। ତ ସେଥିପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଛି। ମୁଁ ଏଇଠି 240 ml କପ୍ରେ ମାପିକି 2 କପ୍ ମଇଦା ନେଇଛି ଆଉ ସେଥିରେ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଉଛି ବା ହାଫ୍ ଚାମଚ ଲୁଣ ପକାଉଛି। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଟିକେ ଏମିତି ଚକଡ଼ି ନେଉଛି। ତ ବେଶୀ ଏକାଥରେ ଆମେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ନରମ ବା ସଫ୍ଟ ଡୋଟେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଏକଦମ ବଢ଼ିଆ ସେ ତାକୁ ଚକଡ଼ି ନେଇଛି। ଯେତେ ଭଲସେ ଆମର ଚକଡ଼ି ହେବ, ଆମର ମୋମୋଟା ସେତେ ଭଲ ନରମ ବି ହୋଇଥାଏ। ତ ଭଲସେ ଏମିତି ଚିକଣ କରି ଚକଡ଼ି ସାରିଲା ପରେ ସେଥିରେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ତେଲ ସେଥିରେ ପକାଇ ନେବା। ତାପରେ ଆମେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ଡୋଟାକୁ ଭଲସେ ଏମିତି ଚକଡ଼ି ନେବା। ତାପରେ ତାକୁ ଆମେ ଘୋରେଇକି ରଖିଦେବା। ଏବେ କ'ଣ କରିବା ନା, ସେଇ ମୋମୋ ସହିତ ଖାଇବା ପାଇଁ ଆମେ ଲାଲ ଚଟଣି ବନେଇବା। ତ ସେଥିପାଇଁ ମୁଁ ଏକଦମ ବଢ଼ିଆ ପାଚିଲା ଲାଲ ଲାଲ କଲର୍ ଟମାଟୋ ଚାରୋଟି ନେଇଛି। ତ ସେଇ ଟମାଟୋକୁ କ'ଣ କରୁଛି ନା, ତା ଉପରେ ଏମିତି ଟିକେ କଟ୍ ଲଗେଇ ଦେଉଛି, ଯାହାଫଳରେ କି ଆମର ସିଝିଲା ପରେ ତା'ର ଚୋପାଟା ଆରାମସେ ବାହାରି ଯାଇଥାଏ। ଆଉ ଏଇ ଟମାଟୋକୁ ସିଝେଇବା ପାଇଁ ଗୋଟେ ଜାଗାଟେ ନେବା। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ଟେ ନେଇଛି। ସେଥିରେ ଆମେ କ'ଣ କରିବା ନା, ଅଳ୍ପ ପାଣି ନେବା, ଯେମିତିକି ଆମର ଟମାଟୋଟା ସିଝିବ। ତ ସେଇଥିରେ ଆମେ ଏଇ ଟମାଟୋକୁ ଦେଇଦେବା। ତାପରେ ଆମେ କ'ଣ କରିବା ନା, ସେଥିରେ ମୁଁ ଏଇଠି 5ଟି ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। 6ରୁ 7 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା ବା ଅଧ ଇଞ୍ଚର ଛୋଟ ଖଣ୍ଡେ ଅଦାଟେ ନେଇଛି। ତ ଏଇସବୁକୁ ଆମେ ସେଇ ପାଣିରେ ଦେଇକି ତାକୁ ଆମେ କ'ଣ କରିବା ନା, ଘୋଡ଼େଇ ଦେବା। ତାପରେ ଲୋ ଫ୍ଲେମ୍ରେ ତାକୁ ଭଲସେ ଟିକେ ଏମିତି ସିଝେଇ ନେବା। ଭଲସେ ଟିକେ ସିଝିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଟମାଟୋରୁ ଚୋପା ଛଡ଼େଇ ତାକୁ ଆମେ ଗ୍ରାଇଣ୍ଡ କରିନେବା। ତ ତାପରେ ଆମେ କ'ଣ କରିବା ନା, ସେ ଯେଉଁ ମୋମୋସ୍ ବନେଇବା ତା ପାଇଁ ଆମେ ଷ୍ଟଫିଂ ବନେଇବା। ତ ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ କଢ଼େଇ ନେବା। କଢ଼େଇ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ନେବା। ତ ତେଲ ମୁଁ ଏଇଠି 2ରୁ 3 ଚାମଚ ଭଳିଆ ତେଲ ନେଇଛି। ତ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରା ଭଲସେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ନେବା। 2 ଛୋଟ ଚାମଚ ଏଇଠି ମୁଁ ରସୁଣ ନେଇଛି ଆଉ ଗୋଟେ ଛୋଟ ଚାମଚ ଏଇଠି ମୁଁ ଅଦା ନେଇଛି। ଅଦା ଆଉ ରସୁଣ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ପିଆଜକୁ ପକାଇକି ଭଲସେ ଟିକେ ଭାଜି ନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ଅଦା ଆଉ ରସୁଣକୁ ମଧ୍ୟ ଏକଦମ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ସେଥିରେ ଗ୍ରେଟ୍ କରିକି ରଖିଥିବା ପରିବା ଗୁଡ଼ିକୁ ନେବା। ଏଇଠି ମୁଁ ବନ୍ଧାକୋବି, ଗାଜର ଆଉ ସୁଇଟ୍ କର୍ନ ନେଇଛି। ତ ଏବେ କ'ଣ କରିବା ନା, ସେ ପରିବାକୁ ସେଥିରେ ଦେଇକି ଭଲସେ ଟିକେ ଭାଜି ନେବା। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ତ ଏବେ କ'ଣ କରିବା ନା, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ତ ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ବନ୍ଧାକୋବିରୁ ଟିକେ ପାଣି ବାହାରିଥାଏ, ତ ସେଇ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଟିକେ ଏମିତି ଭାଜିବା। ତ ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲସେ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଛେଚିକି ରଖିଥିବା କିଛି ଗୋଲମରିଚର ଗୁଣ୍ଡକୁ ପକାଇ ନେବା। ତ ଏଇଠି ବାସ୍ ଏତିକି ହିଁ ପକାଇବା, ଏଥିରେ ଆଉ ବେଶୀ କିଛି ବି ପକାଇବାନି। ତ ଆପଣ ଚାହିଁଲେ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ମୁଁ ଏଇଠି ଏବେ ଆମର ମୋମୋଜ୍ ପାଇଁ ଷ୍ଟଫିଂ ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇ ମୋମୋ ସହିତ ଖାଇବା ପାଇଁ ଯେଉଁ ଚଟଣି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ଟମାଟୋକୁ, ତ ତାକୁ ଆମେ କ'ଣ କରିବା ନା, ଏଇଠି ଆମେ ଟିକେ ବଏଲ୍ କରିନେବା। ତ ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ତ ସେଥିରେ ମୁଁ 2 ଚାମଚ ତେଲ ଗରମ କରି ନେଉଛି। ତେଲ ଭଲସେ ଟିକେ ଗରମ ହେଇଗଲା ପରେ ସେଇଥିରେ ଅଳ୍ପ ଟିକେ ଜିରା ପକାଇ ନେଉଛି ବା ଅଧ ଛୋଟ ଚାମଚ ଜିରା ପକାଇ ନେଉଛି। ଜିରା ଭଲସେ ଟିକେ ଫୁଟିଗଲା ପରେ ସେଇଥିରେ ଆମେ କ'ଣ କରିବା ନା, ସେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଆମେ ଏଇଠି ଦେଇଦେବା। ତ ତାପରେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଏଥିରେ ଆମେ କିଛି ବି ଦେବାନି, ଏମିତି ହିଁ ଏ ଚଟଣି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଥରେ ଘରେ ବନେଇକି ନିଶ୍ଚୟ ଖାଇପାରିବେ। ଯେକୌଣସି ପରଠା ବା ଦୋସା ସହିତ ମଧ୍ୟ ବନେଇକି ଖାଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଏମିତି ବଏଲ୍ କରିନେବା। ତାପରେ ଆମେ କ'ଣ କରିବା ନା, ଶେଷରେ 2ରୁ 3 ଚାମଚ ଭଳିଆ ଟମାଟୋ କେଚପ୍ ପକାଇ ନେବା। ତ କେଚପ୍ଟା ପକାଇଦେଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ମୋମୋ ସହିତ ଖାଇବା ପାଇଁ ଲାଲ ଚଟଣି। ଆଉ ଥରେ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କ'ଣ କରିବା ନା, ଆମେ ସେ ଯେଉଁ ମଇଦାକୁ ଚକଡ଼ି ରଖିଥିଲେ, ତାକୁ ଆମେ କ'ଣ କରିବା ନା, ଆଉ ଟିକେ ଭଲସେ ଏମିତି ହାତରେ ଚକଡ଼ି ନେବା। ତାପରେ ତାକୁ ଆମେ ଛୋଟ ଛୋଟ ଗୁଳା କରିନେବା। ତ ତାପରେ ଆମେ ତାକୁ ପୁରା ପତଳା ପତଳା କରି ପୁରୀ ବେଲି ନେବା। ସେଥିପାଇଁ ଗୋଟେ ବେଲଣା ପେଟି ନେବା, ଅଳ୍ପ କିଛି ଶୁଖିଲା ମଇଦା ନେବା। ଶୁଖିଲା ମଇଦା ଲଗେଇ ଆମେ ତାକୁ ଭଲସେ ଏମିତି ଟିକେ ବେଲି ନେବା।
ପ୍ରଥମେ ଆମେ 4ରୁ 5ଟି ପୁରୀ ବେଲି ନେବା, ତାପରେ ଆମେ ସେଥିରେ ଷ୍ଟଫିଂ ଦେଇ ତାକୁ ମୋମୋସ୍ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ସାଇଜ୍ର ହିଁ ଗୁଳା କରିଛି ଆଉ ତାକୁ ଭଲ ସେମିତି ବେଲି ନେଉଛି। ଆଉ ମୋମୋଜ୍ର ସେପ୍ ଆପଣ ଆପଣଙ୍କ ହିସାବରେ ଯେମିତି ଆପଣ ଚାହିଁବେ ସେମିତି ବନେଇ ପାରିବେ। ତ ମୁଁ ଏଇଠି ଯେମିତି ବନାଉଛି, ଆପଣ ଦେଖି ନିଅନ୍ତୁ। ବହୁତ ସହଜ ପ୍ରୋସେସ୍, ବନେଇବାକୁ ବହୁତ ଇଜି ଲାଗିଥାଏ। ଏବେ ଦେଖନ୍ତୁ, ଗୋଟେ ହାତରେ ଆମେ ଏମିତି ଫୋଲ୍ଡ କରିନେବା ଆଉ ତାକୁ ହାତରେ ଏମିତି ପ୍ରେସ୍ କରି ତାକୁ ଦବାଇ ନେବା। ତ ଏଇ ଡିଜାଇନରେ ବନେଇଲେ ବହୁତ ସହଜ ହୋଇଥାଏ ବନେଇବାକୁ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ କ'ଣ କରିବା ନା, ଆମେ ବାକି ସବୁଗୁଡ଼ିକୁ ବନେଇ ନେବା। ତ ମୁଁ ଏଇଠି ଆଉ ଗୋଟେ ଏମିତି ବନେଇକି ଦେଖେଇ ଦେଉଛି। ତାପରେ ଆମେ ମୋମୋସ୍ ଗୁଡ଼ିକୁ ଷ୍ଟିମ୍ ଦେବା। ତ ବିନା ଷ୍ଟିମର୍ରେ ଦେଖନ୍ତୁ, ଆଜି ମୁଁ ମୋମୋସ୍ ବନେଇବି। ତ ବିନା ଷ୍ଟିମର୍ରେ ମଧ୍ୟ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ମଧ୍ୟ ଏମିତି ମୋମୋସ୍ ବନେଇ ପାରିବେ ଘରେ। ତ ସେଥିପାଇଁ ମୁଁ ଗୋଟେ ବଡ଼ ଡିଶ୍ଟେ ନେଇଛି। ଦେଖନ୍ତୁ, ସେ ଡିଶ୍ରେ ଅଳ୍ପ କିଛି ପାଣି ନେଇଛି। ଏମିତି ଷ୍ଟ୍ରେନର୍ଟେ ମୋ ପାଖରେ ଥିଲା, ତ ସେଇଥିରେ ହିଁ ମୁଁ ଏଇ ମୋମୋସ୍ ଗୁଡ଼ିକୁ ବନେଇ ନେଉଛି। ତ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ନଥିବ, ତାହେଲେ ଆପଣ ମଧ୍ୟ ଏମିତି ଘରେ ମୋମୋସ୍ ବନେଇକି ଖାଇପାରିବେ। ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ପୁରା ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଭିତରେ ଆମର ମୋମୋସ୍ ପୁରା ସିଝି ଯାଇଥାଏ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ମୋମୋଜ୍ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ବଢ଼ିଆ ହେଇଛି। ଆପଣ ମଧ୍ୟ ଯଦି ଏଇ ପ୍ରୋସେସ୍ରେ କରିବେ, ପ୍ରଥମ ଥରରେ ମଧ୍ୟ ଆପଣ ପୁରା ପରଫେକ୍ଟ ମୋମୋଜ୍ ବନେଇ ପାରିବେ। ତ ଏମିତି ମୋମୋଜ୍ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.